ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଏକ ନୂଆ ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜା ମସ୍ତିରେ ଥିବେ। ତ ଆଜି ମୁଁ ଏଇ ଭିଡ଼ିଓରେ ମୋ ଦୁଃଖ ବିଷୟରେ କହିବି। ଭିଡ଼ିଓ ଯେଉଁମାନେ ବି ଦେଖୁଛ, କଣ୍ଟିନ୍ୟୁ ରହ। ମୁଁ କିନ୍ତୁ ସେମିତି ଦେଖାଯାଉନଥିବି ମୁଁ ଦୁଃଖରେ ଅଛି, ମାନେ ଅଛି ପରିକା, କିନ୍ତୁ ମୋ ଜୀବନରେ ବହୁତ ଦୁଃଖ ଅଛି। ତ ଯେତେବେଳେ ମୋର ଗୋଡ଼ ହାତ ଠିକ୍ ଥିଲା, ସେଇ ସମୟରେ ଯାହା ବି ଇଚ୍ଛା ହେଉଥିଲା ମୋତେ, ମୁଁ ସେଇଆ କରିପାରୁଥିଲି। ଏବେ କିନ୍ତୁ ମୁଁ କିଛି ସେମିତି କିଛି କରିପାରୁନି। ତ ଆଜିକି ମୋର 2 ବର୍ଷ ହେଇଗଲା, 2 ବର୍ଷ ଉପରେ ଆକ୍ସିଡେଣ୍ଟ ହେବାର। ଆକ୍ସିଡେଣ୍ଟରେ ମୋର ଗୋଡ଼ ଆଉ ହାତ, ମାନେ ଗୋଡ଼ କଟିଗଲା, ହାତ ଭାଙ୍ଗି ଯାଇଥିଲା। ଦେଖିପାରୁଥିବେ ମୋର ହାତ, ବହୁତ କଷ୍ଟରେ ମୋର ହାତ ବି ବଞ୍ଚିଛି। ଆଉ ଗୋଡ଼ କଟିଗଲା ଆକ୍ସିଡେଣ୍ଟରେ, ଏବେ ୟାଥିରେ ଚାଲିବାକୁ ପଡ଼ୁଛି। ତ ମୋ ଜୀବନରେ ଏବେ ଦୁଃଖ ସବୁଦିନ ପାଇଁ ରହିଲା। ତ ମୁଁ ଆଗରୁ ବି ଭାବିନଥିଲି କି ମୋର ଏମିତି ହେଇଯିବ ବୋଲି। ମାନେ ହଠାତ୍ କରି କେମିତି ହେଇଗଲା ମୁଁ ବି ଜାଣିପାରିଲିନି। ତ ଯାହା ବି ହେଇଗଲା ହେଇଗଲା ମୁଁ ଭାବିଲି। ତ ଆଗକୁ କେମିତି ଭଲରେ ରହିବା ସେଇଆ ମୁଁ ଚିନ୍ତା କରେ, କିନ୍ତୁ ସେସବୁ ବି କିଛି ହେଇପାରୁନି। ଏପର୍ଯ୍ୟନ୍ତ ମୁଁ କିଛି ସେମିତି ସାହାଯ୍ୟ ବି ପାଇଲିନି। ତ ଯେତେବେଳେ ମୋର ନୂଆ ନୂଆ ଆକ୍ସିଡେଣ୍ଟ ହେଇକି ଗୋଡ଼ କଟିଥିଲା, ମୁଁ ମେଡ଼ିକାଲରେ ଯେଉଁ ସମୟରେ ଥିଲି, ସେଇ ସମୟରେ ମୁଁ ଭାବୁଥିଲି କି ମାନେ ଯେଉଁ ପଟୁ ହେଲେ ବି ମୋତେ ଟିକେ ସାହାଯ୍ୟ ମିଳିବ, ମୁଁ ଯେମିତି ହେଲେ ବି ଟିକେ ଭଲରେ ରହିବି ବୋଲି ଭାବିଥିଲି। କିନ୍ତୁ ସେସବୁ ବି କିଛି ହେଇପାରିଲା ନାହିଁ। ମାନେ ଯେଉଁଦିନଠୁ ମୋର ଆକ୍ସିଡେଣ୍ଟ ହେଇଗଲା, ସେଇଦିନଠୁ ମୋର ଯେତିକି ଅସୁବିଧା ହେଉଛି, ଏପର୍ଯ୍ୟନ୍ତ ବି ମୋର ସେତିକି ଅସୁବିଧା ହେଉଛି। ମୁଁ ନୂଆ ନୂଆ ଚାଲି ପାରୁନଥିଲି, ମାନେ 4-5 ମାସ ଯାକେ, 5 ମାସ ନାହିଁ, 6-7 ମାସ ଯାକେ ଚାଲି ପାରୁନଥିଲି। ତା ପରଠୁ ମୋ ପାଖରେ ମାନେ ଆଶା ବାଡ଼ି ବି ନଥିଲା କି ମୋ ପାଖରେ ନକଲି ଗୋଡ଼ ବି ନଥିଲା। ମାନେ ସରକାର ପଟୁ ୟାକୁ ବି ମୋତେ ସରକାର ପଟୁ ମିଳିନି। ଆମ ସାହି ପାଖରେ ଗୋଟେ ଦୋକାନ ଅଛି, ମାନେ ସେମିତି କମ୍ପ୍ୟୁଟର ଦୋକାନ, ଜେରକ୍ସ ଫେରକ୍ସ ଯାହା କିଛି କମ୍ପ୍ୟୁଟର କାମ। ତ ସେ ଦୋକାନବାଲା ମୋତେ ଦେଖିଥିଲା ଗୋଟେ ଦିନ। ତ ଆମ ସାଙ୍ଗ ପିଲାମାନେ ମୋତେ ବାହାର ପଟେ ସାଇକେଲରେ ବୁଲିବା ପାଇଁ ନିଅନ୍ତି। ମୋତେ ବସେଇକି ସାଇକେଲରେ ବସେଇକି ନିଅନ୍ତି ଆମ ପଡ଼ିଆ ପଟେ। ତ ସନ୍ଧ୍ୟାବେଳେ ଆମର ପଡ଼ିଆ ପଟେ ସମସ୍ତେ ରୁହନ୍ତି, କାହିଁକିନା ଖେଳ ହୁଏ। ତ ଖେଳ ଦେଖିବା ପାଇଁ ସମସ୍ତେ ପଡ଼ିଆ ପଟେ ଯାଆନ୍ତି। ତ ମୋତେ ପଡ଼ିଆ ପଟେ ନେଇଥିଲେ ଖେଳ ଦେଖିବା ପାଇଁ। ତ ସେଇ ସମୟରେ ସେ ଦୋକାନବାଲା ମୋତେ ଦେଖିଦେଇଥିଲା କି ମୋର ଗୋଡ଼ କଟିଥିଲା ବୋଲି। ସେ ଜାଣିଥିଲା, କିନ୍ତୁ ମୋର ଗୋଡ଼ କଟିଥିଲା ବୋଲି ସେ ଜାଣିନଥିଲା। ତ ସିଏ ଦେଖିକି ମୋତେ କହିଲା, ମୁଁ ତୋତେ ଆଶା ବାଡ଼ି ଦେବି, ତ ସେଇଥିରେ ଚାଲିପାରିବୁ କି ମୋତେ କହିଥିଲା। ତ ମୁଁ ତାପରେ ହଁ କହିଥିଲି। ସେଇଦିନଠୁ ମୋତେ ଆଶା ବାଡ଼ି ଦେଇଥିଲା। ମାନେ ସେ ଆଶା ବାଡ଼ିରେ ହିଁ ଟିକେ ଟିକେ କି ଡେଲି ଟିକେ ଟିକେ ଚାଲି ଚାଲି ମୁଁ ଏବେ ଏକ୍ସପିରିଏନ୍ସ ମାନେ ଚାଲି ଶିଖିଲି ୟାଥିରେ। ମାନେ ଏବେ ମୋତେ କିଛି ଅସୁବିଧା ହେଉନି ୟାଥିରେ ଚାଲିବା ପାଇଁ। ତ ୟାକୁ ବି ମୋତେ ସରକାର ପଟୁ କିଛି ମାନେ ମିଳିନି। ସରକାର ପଟୁ ଯାହା ମିଳିଛି ମୋତେ ଭତ୍ତା ପଇସା ଯାହା ମିଳୁଛି ମାସକୁ 700 ଟଙ୍କା, ଆଉ କିଛି ନାହିଁ। ମାନେ ଖାଇବାଠୁ ନେଇକି ପିଇବାଠୁ ନେଇକି ପଇସା ପତ୍ରଠୁ ନେଇକି ସବୁଥିରେ ମୋର ଅସୁବିଧା। କିନ୍ତୁ ମୁଁ ସେମିତି ଯିଏ ବି ମୋତେ ଦେଖିବ, ମାନେ ମୁଁ ଦୁଃଖରେ ଅଛି ଭଳି ମୁଁ ଦେଖାଯାଏ ନାହିଁ। ତଥାପି ମୋ ଦୁଃଖ କଥା ମୁଁ କାହାକୁ କହିପାରେନି, ମୁଁ ନିଜେ ହିଁ ଚାପିକି ରହିଥାଏ। ମୁଁ ଆଜି ସକାଳୁ ମାନେ ଭାତ ବି ଖାଇନି, ସେମିତି ହିଁ ଅଛି। ଖାଇବା ପିଇବାରେ ଟିକେ ମୋର ଅସୁବିଧା ହେଉଛି, କିନ୍ତୁ ମୁଁ କାହାକୁ କିଛି କହିପାରେନି, ମାଗି ବି ପାରେନି କି ମୁଁ ଖାଇନି ଆଜି, ମୋତେ ଏଇଟା ଦିଅ ସେଇଟା ଦିଅ, ମୁଁ କାହାକୁ କିଛି ମାଗିପାରେନି। ମୋ ପାଖରେ ପଇସା ପତ୍ର ଥିଲେ ମୁଁ ଯାହା ବି ଖାଇ ଦେଇକି ଦିନମାନ ରହିଯାଏ। ସନ୍ଧ୍ୟାବେଳେ ଯେମିତି ହେଲେ ମୁଁ ଭାତ ଖାଇଦିଏ। ତ ସେହିପରି ମୋର ଅସୁବିଧା। ମାନେ ଆଗ କଥା ଭାବିଲେ ବହୁତ ଖୁସି ଲାଗେ। ମାନେ ଆକ୍ସିଡେଣ୍ଟ ହେଲା ଦିନଠୁ ମୁଁ ଯେତିକି ଅସୁବିଧା ପାଇଲିଣି, ସେସବୁକୁ ମନେ ପକାଇଲେ ତ ବହୁତ ଦୁଃଖ ଲାଗେ, ମୁଁ କିନ୍ତୁ କାହାକୁ କିଛି କହିପାରେନି। ମାନେ ସବୁ ଦୁଃଖ ସୁଖ, ମାନେ ଦୁଃଖ ଭାବିକି ମୋ ଆଖିରୁ ଲୁହ ଝଡ଼ି ଝଡ଼ି ମୋ ଆଖିରେ ବି ଆଉ ଲୁହ ନାହିଁ। ତ ଆଗକୁ ମୋର ଆହୁରି ବହୁତ ଦୁଃଖ ଅଛି। ମାନେ ସେମିତି ମୋର ଦେଖିବା ପାଇଁ କେହି ସେମିତି ନାହାନ୍ତି। ତ ଦେଖିବା ମୁଁ କେଉଁ ଯାକେ ରହିବି। ତ ଏସବୁ ସବୁ କହିବା ପାଇଁ ଆଜି ଭିଡ଼ିଓ କରିଥିଲି। ତ ଆଜିର ଭିଡ଼ିଓ ସେତିକି ଥିଲା, ରହିଲି। ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାହେବା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାହେବା।